ଏହି ଘରୋଇ ଉପଚାର କଲେ ଆପଣଙ୍କର ପଇସା ବଞ୍ଚିଯିବ। ଅଦା। ଗ୍ୟାଷ୍ଟ୍ରିକ୍ ସମସ୍ୟା ପାଇଁ ସବୁଠାରୁ ସାଧାରଣ ଘରୋଇ ଉପଚାର ମଧ୍ୟରୁ ଗୋଟିଏ ହେଉଛି ଅଦା। ପେଟ ଯନ୍ତ୍ରଣା ଏବଂ ଗ୍ୟାସ୍ର ପ୍ରାକୃତିକ ଉପଚାର ଭାବରେ ଅଦା ଶତାବ୍ଦୀ ଧରି ବ୍ୟବହୃତ ହୋଇଆସୁଛି। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ପେଟ ସମସ୍ୟାକୁ ଭଲ କରିବାରେ ଏବଂ ଗ୍ୟାସ୍କୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। କେବଳ ଅଳ୍ପ ତାଜା ଅଦା କାଟିକି 1 କପ୍ ଗରମ ପାଣିରେ ମିଶାନ୍ତୁ। ଏହାକୁ କିଛି ମିନିଟ୍ ପରେ ଛାଡ଼ି ତାହାକୁ ଖାଆନ୍ତୁ। ସର୍ବୋତ୍ତମ ଫଳାଫଳ ପାଇଁ ଦିନକୁ 2 କିମ୍ବା 3 ଥର ଏହି ଚା କରି ପିଅନ୍ତୁ। ପୋଦିନା ପତ୍ର। ପେଟରେ ଯନ୍ତ୍ରଣା ପାଇଁ ଅନ୍ୟ ଏକ ପ୍ରଭାବଶାଳୀ ଘରୋଇ ଉପଚାର ହେଉଛି ପୋଦିନା ପତ୍ର। ଏହା ପେଟ ଉପରେ ଶାନ୍ତକାରୀ ପ୍ରଭାବ ପକାଇଥାଏ ଏବଂ ଗ୍ୟାସ୍ ହ୍ରାସ କରି ଯନ୍ତ୍ରଣାରୁ ମୁକ୍ତ କରିଥାଏ। 1 କପ୍ ଗରମ ପାଣିରେ ଅଳ୍ପ ବୁନ୍ଦା ପୋଦିନା ପତ୍ର ମିଶାଇ ଚା ଭଳି ପିଅନ୍ତୁ। ନଚେତ୍ ଏହି ପତ୍ରକୁ ଚୋବାଇ ପାରିବେ କିମ୍ବା ଏହାର କାଣ୍ଡକୁ ଚୋବାଇ ପାରିବେ। ଜିରା ପାଣି। ଗ୍ୟାଷ୍ଟ୍ରିକ୍ ସମସ୍ୟାର ସବୁଠାରୁ ସରଳ ଘରୋଇ ଉପଚାର ହେଉଛି ଜିରା ପାଣି। ପାଣିରେ ଜିରା ପକାଇ 10ରୁ 15 ମିନିଟ୍ ଏହାକୁ ଫୁଟାଇବା ପରେ ଏହି ପାଣିକୁ ଛାଣି ଥଣ୍ଡା କରି ସେବନ କରନ୍ତୁ। ଏପରି କରିବା ଦ୍ୱାରା ଆପଣ ଗ୍ୟାସ୍ ସମସ୍ୟାରୁ ଉପଶମ ପାଇପାରିବେ। ଆପଲ୍ ସାଇଡର। ଅମ୍ଳତା ସମେତ ଗ୍ୟାଷ୍ଟ୍ରିକ୍ ସମସ୍ୟା ପାଇଁ ଆପଲ୍ ସାଇଡର ଭିନେଗାର ଏକ ଲୋକପ୍ରିୟ ଘରୋଇ ଉପଚାର। ଏହା ପେଟ ଏସିଡିଟିକୁ ନିରପେକ୍ଷ ଭାବରେ ସାହାଯ୍ୟ କରିଥାଏ ଏବଂ ହୃଦଘାତ ଏବଂ ଅଦୃଶ୍ୟତାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଲ୍ ସାଇଡର ଭିନେଗାରକୁ ଘରୋଇ ଉପଚାର ଭାବରେ ବ୍ୟବହାର କରିବାକୁ 1 ଟେବୁଲ ଚାମଚ ଆପଲ୍ ସାଇଡର ଭିନେଗାରକୁ 1 ଗ୍ଲାସ ପାଣିରେ ମିଶାଇ ଖାଇବା ପୂର୍ବରୁ ପିଅନ୍ତୁ। ହେଙ୍ଗୁ। ଅନ୍ୟପଟେ ପେଟ ଗ୍ୟାସ୍ ସମସ୍ୟା ପାଇଁ ହେଙ୍ଗୁ ବହୁତ ଉପକାରୀ ବୋଲି କୁହାଯାଏ। ଅଳ୍ପ ହେଙ୍ଗୁ ନେଇ ସେଥିରେ ଗରମ ପାଣିରେ ମିଶାଇ ସେବନ କରନ୍ତୁ। ଏପରି କରିବା ଦ୍ୱାରା ଗ୍ୟାସ୍ ସମସ୍ୟାରୁ ରକ୍ଷା ମଧ୍ୟ ପାଇପାରିବେ। ଡାଲଚିନି। ଗ୍ୟାସ୍ ସମସ୍ୟା ଦୂର କରିବାରେ ଡାଲଚିନି ସର୍ବୋତ୍ତମ। ଏଥିପାଇଁ 1 ଚାମଚ ଡାଲଚିନି ପାଉଡ଼ର ଗରମ ପାଣିରେ ମିଶାଇ ପିଅନ୍ତୁ। ଯଦି ଆପଣ ଚାହାନ୍ତି, ଆପଣ ଏଥିରେ ମହୁ ମଧ୍ୟ ମିଶାଇ ପାରିବେ। ଗାଜର। ଗାଜରରେ ବି ବହୁତ ଔଷଧୀୟ ଗୁଣ ରହିଛି। ସଫା ଗାଜରର 3-4 ଟୁକୁଡ଼ାକୁ ଅଧା କପ୍ ପାଣି ସହ ବାଟି ପିଅନ୍ତୁ। ଏହା ଏସିଡ଼ିଟି ପାଇଁ ବହୁତ ଭଲ କାମ ଦେବ। ଏହାର ମଧ୍ୟ ଆଣ୍ଟି ଏଜିଂ ପ୍ରକୃତି ଅଛି। ଏହା ମଧ୍ୟ ହୃଦରୋଗରୁ ରକ୍ଷା କରେ, ଦେହରେ ରକ୍ତ ବଢ଼ାଏ, ଦେହର ରଙ୍ଗ ଫିଟାଏ ଏବଂ କେଶ ବଢ଼ିବାରେ ସାହାଯ୍ୟ କରେ। ବେଲପତ୍ର। ପ୍ରତିଦିନ 3 ଡେମ୍ଫ ଥିବା 3ଟି ବେଲପତ୍ରକୁ 5ଟି ଗୋଲମରିଚ ଏବଂ କିଛି କଳା ଲୁଣ ସହ ମିଶାଇ ଚୋବାନ୍ତୁ। ତାକୁ ଢୋକି 5 ମିନିଟ୍ ପରେ କିଛି ପାଣି ପିଅନ୍ତୁ। ସାଙ୍ଗମାନେ, ମୋର ଏଇ କେତୋଟି ଘରୋଇ ଉପଚାର କଲେ ଆପଣଙ୍କର ପଇସା ମଧ୍ୟ ବଞ୍ଚିଯିବ, ଦେହ ମଧ୍ୟ ସୁସ୍ଥ ରହିବ, ସପରିବାର ସମସ୍ତେ ଏହାକୁ ସେବନ କରିପାରିବେ। ଅତି ସହଜ ଓ ସରଳ ଉପାୟ ଉପଚାର ଗୁଡ଼ିକ ଘରୋଇ ଉପଚାର ସମସ୍ତଙ୍କ ପାଇଁ ଅତି ସରଳ। କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ଏବଂ ଜୟ ଜଗନ୍ନାଥ।